ଯେତେ କହିଲେ ବି ଆମ ପିଲାମାନେ ଶୁଣୁନାହାନ୍ତି, ବୋକାଙ୍କ ଭଳିଆ ହେଉଛନ୍ତି, ନିଜେ ହଇରାଣରେ ପଡ଼ୁଛନ୍ତି ଏବଂ ପିଲା ନିଜ ପରିବାରକୁ ମଧ୍ୟ ହଇରାଣରେ ପକାଉଛନ୍ତି। ଗୋଟିଏ ଉଦାହରଣରୁ ଦେଖିବା। ଏବେ ମୁଁ ପଢ଼ୁଥିଲି ଦିନେ 2 ଦିନ ତଳେ, ଏବେ ନ୍ୟୁଜ୍ ପେପରରେ ବାହାରିଥିଲା, କୌଣସି ଏକ ଜାଗାରେ ଏଇ ଓଡ଼ିଶାର ଗୋଟେ ଅଷ୍ଟମ ଶ୍ରେଣୀରେ ପିଲାଟିଏ, ବୋଧେ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ର, 92% ରଖିଥିଲା ପୂର୍ବ ଏକ୍ଜାମରେ। ତେଣୁ କ'ଣ ଆମେ କହିପାରିବା? ଆମେ ମେଧାବୀ ବୋଲି କହିପାରିବା। କିନ୍ତୁ ଫ୍ରି ଫାୟାରରେ ସେ ପିଲାଟିର ଜୀବନ ଚାଲିଗଲା। କିପରି ନା ବର୍ତ୍ତମାନ ଅନଲାଇନ୍ ପଢ଼ା ପାଇଁ ତାଙ୍କ ବାପା ଜଣେ କଣ୍ଟ୍ରାକ୍ଟର, ତାକୁ 13,000 ଟଙ୍କାର ଗୋଟେ ମୋବାଇଲ ଦେଇଥିଲେ। ସିଏ କ'ଣ କଲା ନା ସେଥିରେ ଏଇ ଗେମ୍, ଭିଡ଼ିଓ ଗେମ୍ ସାଙ୍ଗମାନଙ୍କ ସହିତ ଖେଳିଲା। ଖେଳିକି ପ୍ରଥମେ ମାଆଙ୍କ ଆକାଉଣ୍ଟରୁ ପ୍ରାୟ 35,000 ଟଙ୍କା ସେଇ ଫ୍ରି ଫାୟାର ଗେମ୍ରେ କ'ଣ ଉଠେଇ ଦେଇଥିଲା। ସେଥିରେ କ'ଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇକି, ମୁଁ ତ ଡିଟେଲ୍ ଜାଣିନି, ମୁଁ ଯାହା ସେଥିରୁ ଇଏ କଲି, ସେଥିରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇକି ଇଏ ପିଲାଟା ଜାଣିନି, ଅଟୋମେଟିକ୍ କଟିଯାଇଛି ତାଙ୍କ ମାଆଙ୍କ ଆକାଉଣ୍ଟରୁ 35,000 ଟଙ୍କା। ତାପରେ ସେଇଟା ସରିଲା ପରେ ଇଏ କ'ଣ କେଜାଣି ପିଲା କେମିତି ପୁଣି ବାପାଙ୍କ ଆକାଉଣ୍ଟରୁ 61,000 ଟଙ୍କା କଟିଯାଇଛି। ଯେତେବେଳେ ବାପା ଏଟିଏମ୍କୁ ଟଙ୍କା ଉଠାଇବା ଯାଆନ୍ତି, ଦେଖିଲା ବେଳକୁ ଏମିତି ଅବସ୍ଥା ହେଇଛି। ବୁଝୁ ବୁଝୁ ଜଣାପଡ଼ିଲା କ'ଣ ବ୍ୟାଙ୍କରେ ନା ଫ୍ରି ଫାୟାର ଗେମ୍ ଆକାଉଣ୍ଟରେ ଏଇସବୁ ଟଙ୍କା ଉଠାଯାଇଛି। ତାହେଲେ ବୁଝିଲା ବେଳକୁ ପିଲାକୁ ପଚାରିଲେ, ନିଶ୍ଚିତ ପଚାରିବେନି କେମିତି, ଯେଉଁଠି ଲକ୍ଷେ ପାଖାପାଖି ଟଙ୍କା ଏମିତି ଖାଲିରେ ଶୁଖିଲାରେ ପଳେଇଛି, ସେ ଯାହା ବି ହଉ ନିଜ ଅର୍ଜିତ ଧନ, ତାହେଲେ ବାଧିବ ଯେମିତି ହେଲେ। ସେ ପଚାରିଛନ୍ତି, ପଚାରିବା ଫଳରେ ସେ ପିଲାଟି ବୋଧେ ଚିନ୍ତାଗ୍ରସ୍ତ ହୋଇପାରିଛି ଏବଂ ମାନସିକ ଭାରସାମ୍ୟ ହରାଇ ବୋଧେ ଆତ୍ମହତ୍ୟା କରିଛି, ବୋଧେ, ହଁ, ବୋଧେ ଆତ୍ମହତ୍ୟା କରିଛି। ତାହେଲେ ଏଇ ଘଟଣା ମୋତେ ବହୁତ ବ୍ୟଥିତ କଲା। ଆଜିକାଲିର ପିଲାମାନେ, ତାଙ୍କୁ ଯେତେ ମନା କଲେ ସେମାନେ ଶୁଣୁନାହାନ୍ତି, ଏଇଭଳି ନିଜ ମୃତ୍ୟୁକୁ ଡାକି ଆଣୁଛନ୍ତି। ତେଣୁ ଆଶା କରିବା ଆମେ ପିଲାମାନେ, ବିଶେଷ କରି ଗାର୍ଡ଼ିଆନ୍ ମାନେ ମଧ୍ୟ, ଏଠି ମଧ୍ୟ ମୁଁ କହିବି ତାଙ୍କର ଗାର୍ଡ଼ିଆନ୍, ବିଶେଷ କରି ପିତାମାତାଙ୍କୁ, ସେମାନେ ତ ମୋବାଇଲ ଦେଇଦେଲେ, କିନ୍ତୁ ଆକ୍ଚୁଆଲି ଚେକ୍ କରିବା ଦରକାର ଆଉ ଗାଇଡ଼ାନ୍ସ, ପିଲାକୁ ଟାଇମ୍ ଦେଇ ତା'ର ସୁବିଧା ଅସୁବିଧା ଭଲ ମନ୍ଦ ପଚାରିବା ଦରକାର। ମୁଁ ଯଦି ସେତକ ହେଇଥାନ୍ତା, ବୋଧେ କଥା ଏତେ ବାଟ ଯାଏଁ ଯାଇନଥାନ୍ତା। ତାଙ୍କର ବୋଧେ ସେ ଗୋଟିଏ ପୁଅ, ବର୍ତ୍ତମାନ ସେ ଯିବା ପରେ ପିତାମାତାଙ୍କ ଅବସ୍ଥା କ'ଣ ହେଉଥିବ। ତେଣୁ ପିତାମାତାଙ୍କୁ ସବୁ ଅନୁରୋଧ, ପିଲାମାନେ ହିଁ ଆପଣମାନଙ୍କର ମୁଖ୍ୟ, ତେଣୁ ସେମାନଙ୍କ କଥା ନିଶ୍ଚିତ ବୁଝନ୍ତୁ। ବର୍ତ୍ତମାନ ତ ଲକଡାଉନ୍ ସମୟ, ଅନ୍ୟାନ୍ୟ କାମ କମ୍ ଅଛି, ଘରେ ଆପଣମାନେ ଅଧିକାଂଶ ସମୟ ରହିପାରୁଛନ୍ତି, ଟାଇମ୍ ମଧ୍ୟ ଦେଇପାରିବେ ନିଜ ସନ୍ତାନମାନଙ୍କୁ। ସେମାନଙ୍କର ସୁବିଧା ଅସୁବିଧା ଟିକେ ବୁଝନ୍ତୁ। ଯଦି କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି, ମୋତେ ମଧ୍ୟ ଜଣାନ୍ତୁ। ମୁଁ ଏଇ ଲାଇନ୍ରେ ପ୍ରାୟ 20 ବର୍ଷ ହେବ ଗାଇଡ଼ କରି ଆସୁଛି ପିଲାମାନଙ୍କୁ। ଅନେକ ପିଲା, ଗାର୍ଡ଼ିଆନ୍ ମଧ୍ୟ ଉପକୃତ ହୋଇଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବି, ଏଥିରେ କିଛି ଆପଣମାନେ ବ୍ୟସ୍ତ ହେବେନି। ମୁଁ ତେଣୁ ଆପଣମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଲେଖନ୍ତୁ। ମୋର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମୁଁ ଦେଇଦେବି, ସେଥିରେ ମଧ୍ୟ ଆପଣମାନେ ମୋତେ ମେସେଜ୍ କରିପାରିବେ। ଆମ ପିଲାମାନେ କେମିତି ଭଲରେ ମଣିଷ ହେବେ, ସେଇଟା ଚିନ୍ତା କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ଜୟ ଓଡ଼ିଶା।